ବେଗ ମଧ୍ୟ ବଢି ଚାଲିଛି। ଏ ରାସ୍ତା ହେଉଛି ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଥିବା ରାସ୍ତା। ଏଇ ରାସ୍ତାକୁ ଅର୍ଥାତ୍ ଏଜି ଛକକୁ ସଂଯୋଗ କରୁଥିବା ଏଇ ରାସ୍ତାର ମୁଖ୍ୟ ରାସ୍ତାରେ ଆପଣ ଦେଖିପାରୁଥିବେ ବିଭିନ୍ନ ସ୍ଥାନରେ ଗଛପତ୍ର ପଡି ରହିଛି। ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଭାବେ ଆକଳନ କରାଯାଇଥିଲା ଯେ ଦିନ ବଢିବା ସଙ୍ଗେ ସଙ୍ଗେ ଅର୍ଥାତ୍ 8ଟାରୁ 12ଟା ସମୟ ମଧ୍ୟରେ ତୀବ୍ର ରୂପ ନେବ ଫୋନି, ପ୍ରକୃତରେ ତାର ବାସ୍ତବ ଚିତ୍ର କେବଳ ଯେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଦେଖିବାକୁ ମିଳୁଛି ତା ନୁହେଁ, ଟ୍ୱିନ୍ ସିଟିରେ ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ଯାହାର ସିଧାସଳଖ ଦୃଶ୍ୟ ଆପଣ ବର୍ତ୍ତମାନ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ ଏବଂ ମୋ କ୍ୟାମେରା ପର୍ସନ ଯିଏ ସହଯୋଗ କ୍ୟାମେରା ପର୍ସନ ସନ୍ତୋଷ ନାୟକ ରହିଛନ୍ତି, ସେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି। ଘରୁ ଲୋକଙ୍କର ବାହାରିବା ଗୋଟେ ପକ୍ଷେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ରାସ୍ତାର ଦୁଇ ପାର୍ଶ୍ୱ ମଧ୍ୟରୁ ଗୋଟେ ପାର୍ଶ୍ୱ ରାସ୍ତାରେ ଗଛ ପଡି ରାସ୍ତା ମଧ୍ୟ ଅବରୋଧ ହୋଇଯାଇଛି ଏବଂ ତା ପବନର ତୀବ୍ରତା ବେଗ ମଧ୍ୟ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଲାଣି, କାରଣ ପବନ ମଧ୍ୟ ଯଥେଷ୍ଟ ବେଶୀ ହେଉଛି। ପାଣିପାଗ ବିଭାଗର ଆକଳନ ରହିଛି ଯେ ସମୟ ବଢିବା ସଙ୍ଗେ ସଙ୍ଗେ ପବନର ବେଗ ମଧ୍ୟ ବଢି ବଢି ଚାଲିବ ଏବଂ ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏ ରାସ୍ତା ଆଜି ଜନଶୂନ୍ୟ ରହିଛି ଏବଂ ବିଭିନ୍ନ ସ୍ଥାନରେ ପାଖାପାଖି 100 କିଲୋମିଟର, ଘଣ୍ଟାକୁ 100 କିଲୋମିଟରରୁ ଅଧିକ ବେଗରେ ପବନ ବର୍ତ୍ତମାନ ଏଠାରେ ପ୍ରବାହିତ ହେଉଛି ଏବଂ ବିଭାଗର ଯାହା ସୂଚନା ରହିଛି ଦିନ 12ଟା ଯାଏଁ ଏଭଳି ପରିସ୍ଥିତି ଲାଗି ରହିବ। ଯଦିଓ ଭୁବନେଶ୍ୱରରେ ବର୍ଷାର ପରିମାଣ ସାମାନ୍ୟ କମ୍ ରହିଛି, କିନ୍ତୁ ପବନର ବେଗ ଯଥେଷ୍ଟ ବେଶୀ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।